ବିରାଟ କୋହଲିଙ୍କୁ ଖରାପ ଭାଷାରେ ଗାଳି ଦେଲେ ବାଂଲାଦେଶର ସବୁଠାରୁ ସିନିୟର ଖେଳାଳି, ମିଳିଲା ଉପଯୁକ୍ତ ଜବାବ। ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ସିରିଜରେ ଦ୍ୱିତୀୟ ତଥା ଶେଷ ଟେଷ୍ଟକୁ ଟିମ୍ ଇଣ୍ଡିଆ 3 ୱିକେଟରେ ଜିତି ନେଇଛି। ଏହା ସହ ସିରିଜକୁ 2-0ରେ 3-0କୁ କରିନେଇଛି। ଭାରତ ଓ ବାଂଲାଦେଶ ଶେଷ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନ ଖେଳ ଶେଷ ହେଉ ହେଉ ଜିତିବା ପାଇଁ 145 ରନ୍ର ଲକ୍ଷ୍ୟ ପିଛା କରିବାକୁ ମଇଦାନରେ ଓହ୍ଲାଇଥିବା ଟିମ୍ ଇଣ୍ଡିଆର ସ୍ଥିତି ଖରାପ ହୋଇଯାଇଥିଲା। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି 20 ଓଭରରେ ପଞ୍ଚମ ବଲ୍ରେ ସର୍ଟ ଲେଗ୍ରେ ମୋମିନୁଲ ହକଙ୍କ ହାତରେ କ୍ୟାଚ୍ ଦେଇ ବସିଥିଲେ। କିନ୍ତୁ ଏହାପରେ ଯେତେବେଳେ ବିରାଟ କୋହଲି ପାଭିଲିୟନ ଫେରିବାକୁ ଆରମ୍ଭ କଲେ, ସେତେବେଳେ ବାଂଲାଦେଶ ଖେଳାଳିମାନେ ଉତ୍ସବ ପାଳନ କରିବାକୁ ଏକାଠି ହେବା ପରେ ଏକ ବଡ଼ ବିବାଦ ଉପୁଜିଥିଲା। ଦଳର ସବୁଠାରୁ ସିନିୟର ଖେଳାଳି ମୁଶଫିକର ରହିମ ବିରାଟ କୋହଲିଙ୍କୁ ଖରାପ ଭାଷାରେ ଗାଳି ଦେଇଥିଲେ। ଯେମିତି ବିରାଟ କୋହଲିଙ୍କ କାନରେ ଏହି ଶବ୍ଦ ପହଞ୍ଚିଲା, ସେ ତୁରନ୍ତ ଖେଳାଳିଙ୍କ ଆଡ଼କୁ ଦୌଡ଼ିଗଲେ। ଏଭଳି ପରିସ୍ଥିତିରେ ଅମ୍ପାୟାର ମଝିରେ ଆସିଗଲେ ଓ ବିରାଟ କୋହଲି ତାଙ୍କୁ ବିରୋଧ କରିଥିଲେ। କିନ୍ତୁ ହାଇ ଟେମ୍ପର ପାଇଁ ଜଣାଶୁଣା ବିରାଟ କୋହଲି ନିଜ ହିସାବ ପଡ଼ିଆରେ ହିଁ ବରାବର କରିନେଇଥିଲେ। ମୁଶଫିକ ରହିମଙ୍କୁ କୁବ୍ୟବହାର ଜବାବ ଦେଇଥିଲେ। ବିରାଟ କୋହଲିଙ୍କ ଆଖି ଓ ମୁହଁରେ କ୍ରୋଧ ସ୍ପଷ୍ଟ ଦେଖାଯାଉଥିଲା। ଏଠାରେ କହି ରଖୁଛୁ ଯେ ଢାକାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 3 ୱିକେଟରେ ପରାସ୍ତ କରିଛି। ଏହା ସହ ଭାରତୀୟ ଦଳ ସିରିଜକୁ 2-0ରେ ଜିତି ନେଇଛି। 145 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 74 ରନ୍ରେ 7 ୱିକେଟ୍ ହରାଇଥିଲା। ଫଳରେ ଦଳ ଖରାପ ସ୍ଥିତିରେ ରହିଥିଲା। ଏହାପରେ ଶ୍ରେୟସ ଆୟର ଓ ରବିଚନ୍ଦ୍ରନ ଅଶ୍ୱିନୀ 71 ରନ୍ର ଅପରାଜିତା ପାର୍ଟନରସିପ୍ ଭାରତୀୟ ଦଳକୁ ବିଜୟ ପ୍ରଦାନ କରିଥିଲା। 13ଟି ଟେଷ୍ଟରେ ବାଂଲାଦେଶ ବିପକ୍ଷରେ ଏହା ହେଉଛି ଭାରତର 11ତମ ବିଜୟ।